ହେଇଛି?
ମୁଣ୍ଡ ଫାଟିଛି ସାର୍, ହାତ ହେଇଛି, ଅଣ୍ଟା ପେନ୍ ହେଇଛି ସାର୍।
ଆଜ୍ଞା ସାର୍, ମୋ ଭାଇକି ଯେମିତି ମାରିଥିଲେ, ସେ ଯଦି ଆଉ କିଛି ବି ବ୍ଲଡ ହେଇଥାନ୍ତା, ସେଟା ମରିଯାଇଥାନ୍ତା ଆଜ୍ଞା। ମୋ ଭାଇ।
କଣ ତମ ନାଁ କହିଲ?
ବାବା ମୃତ୍ୟୁଞ୍ଜୟ ନାୟକ।
କଣ ହେଇଥିଲା? କଣ ସେଦିନ ଘଟଣା କଣ କେମିତି?
ରବିବାର ଦିନ ମୁଁ ସନ୍ଧ୍ୟା 7ଟା 8ଟାରୁ ପଡ଼ିଆକୁ ଯାଉଥିଲି ଭାଗବତ ଟିଭିକି। ସେ ନାଳ ପଡ଼ିଆରେ ଦି ତିନିଟା ଛୁଆ ଖଣ୍ଡେ ବସିକି ପାଉଡର ପାଉଡର ଖାଉଥିଲେ। ଖାଇଲା ପରେ ମତେ 200 ଟଙ୍କା ମାଗିଲେ। ମୁଁ କହିଲି, ଭାଇ, ମୋ ପଇସା ନାହିଁ। ମୋ ପାଖରେ 700 ଟଙ୍କା ଥିଲା। 700 ଟଙ୍କା ପାଇବାକୁ ମୁଁ ମୋର ଲୁଚେଇ ଛଡ଼େଇ ନେଇକି ଠାକୁର ଘରେ ବସିଥିଲି ଭାଗବତ ଟିକି ଦେବସ୍ୱାମୀ ମଠରେ। ଦେବସ୍ୱାମୀ ମଠରେ ବସିକି 2-3 ଘଣ୍ଟା ଭାଗବତ ପଢି 2 ଘଣ୍ଟା ଖଣ୍ଡେ ପଡ଼ିବା, ଡାକି ଯାଇକି ପଛରୁ ମାଇଲେ ଆଉ।
କୋଉଥିରେ ମାରିଲେ?
ବାଉଁଶ ଫାଳିଆରେ।
ମାନେ କିଏ ସେ ପିଲା କିଏ?
ଜଗୁ ରାଉତ ଆଉ ବଳି।
କୋଉଠି ଘର ତାଙ୍କର?
ଜଗୁ ରାଉତ ହଉଛି ମୁଣ୍ଡ ଆଉ ବଳି ହଉଛି କନ୍ଦିଆ।
ସେଠୁ କଣ ଘଟିଲା? ତାପରେ କଣ ହେଇଛି?
ତାପରେ କିଛି ସମୟ ବ୍ଲଡ ବାହାରିଲା ପରେ ବେହୋସ ହେଇଯାଇଥିଲି ସାର୍।
କିଛି ଜାଣିନ?
ନା।
9 ଘଣ୍ଟିକା, 9ଟା ପାଖାପାଖି ମୁଁ ଘରେ ଖାଉଥିଲି। ମତେ ଜଣେ ପିଲା ଆସିକି କହିଲା ଯେ ତମ ଭାଇକି ବାଡେଇଛନ୍ତି, ବହୁତ ଜୋର ବ୍ଲଡ ବହୁଛି ଆଉ ତମେ ଜଲ୍ଦି ଆସ। ମୁଁ ଜାଗା ଉପରକୁ ଗଲାବେଳକୁ ସେଠି ତ ମୋ ଭାଇ ନଥିଲା। ସେଠି ସ୍ଥାନୀୟ ଲୋକମାନେ ସହାୟତାରେ PCR ଡକେଇକି ତାକୁ ମେଡିକାଲ ପଠେଇଦେଲେ। ତ ମୁଁ ଯାଇକି ମେଡିକାଲରେ ପହଞ୍ଚିଲି। ମେଡିକାଲରେ ପହଞ୍ଚିଲା ପରେ ଭାଇର ଷ୍ଟିଚ୍ ହେଲା ଆଉ ତାର ମୁଣ୍ଡରେ ପଡିଛି 7ଟା ଷ୍ଟିଚ୍, ହାତରେ 5ଟା ଷ୍ଟିଚ୍। ମୁଣ୍ଡଟା ବହୁତ ଗଭୀର ଆଘାତ ହେଇଛି। PCR ବି ପୋଲିସ ତାଙ୍କର PCR ବି ସେଠି ତାଙ୍କ ଷ୍ଟାଫ ମାନେ ଥିଲେ।
ମାନେ PCR ତାଙ୍କୁ ନେଇକି ଯାଇଥିଲେ?
ହଁ ଆଜ୍ଞା, PCR ନେଇକି।
ତାପରେ କଣ ହେଲା?
ତାପରେ PCR stitch ହେଲା। ଷ୍ଟିଚ୍ ହେଲା ପରେ PCR ତାଙ୍କୁ ନେଇକି ଆଇଲେ ସଦର ଥାନାକୁ। ସେଠି ଲେଖାପଢା ହେଲା। ଆଇସିଙ୍କ ସହାୟତାରେ ସେ ଆଣିକି ଘରେ ଆମକୁ ଛାଡ଼ିଲେ ଦି ଜଣ।
ଏବେ କଣ ଚାହୁଁଛ?
ମୁଁ ଚାହୁଁଛି ଯେ ଆମକୁ ନ୍ୟାୟ ମିଳୁ। ତାକୁ ଜଣକୁ ମାରିଦେବା ଆଜ୍ଞା ସାର୍, ମୋ ଭାଇକି ଯେମିତି ମାରିଥିଲେ, ସେ ଯଦି ଆଉ କିଛି ବି ବ୍ଲଡ ହେଇଥାନ୍ତା, ସେଟା ମରିଯାଇଥାନ୍ତା ଆଜ୍ଞା। ମୋ ଭାଇ ପାଇଥାନ୍ତି କି? ଆଜିକାଲି ଯୁବ ସମାଜ ନିଶା ଖାଇକି ଯୋଉ ଭଳି ବ୍ୟବହାର କରୁଛନ୍ତି, ସେ ଜାଣିପାରୁନାହାନ୍ତି ଦୁନିଆରେ ବାପା କିଏ, ମା କିଏ, ଭାଇ କିଏ, ବନ୍ଧୁ କିଏ, ସାଙ୍ଗ କିଏ, ସେ କିଛି ଜାଣିପାରୁନାହାନ୍ତି। ଆଜି ଯଦି ମୋ ଭାଇକି ମୁଁ ହରେଇଥାନ୍ତି, ମୁଁ କାହାକୁ ଯାଇ ଖୋଜିଥାନ୍ତି ଆଜ୍ଞା?
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଆମକୁ ନ୍ୟାୟ ମିଳୁ ଆଉ ଯୋଉମାନେ ମୋ ଭାଇକି ଏସବୁ କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳୁ। ଯେମିତି ଆଇନର ନିୟମ ଅନୁସାରେ ତାଙ୍କୁ କାରାଗାରକୁ ପଠାଯାଉ ଆଉ ତାଙ୍କୁ ମାନେ ଯେମିତି ସେ ଆଉ ୟା ପରେ ଆଉ କାହାକୁ ବି ଏମିତି ହାତ ଉଠେଇବାକୁ ଚେଷ୍ଟା କରିବେନି, ଏଇଭଳି ମିଳୁ ଆଜ୍ଞା।